ଶ୍ଲୋକଟି ଆସିବ ଆମର ମହାନାଟକରୁ।
ଆଚ୍ଛା।
ଉର୍ମି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସେ ବିଂଶ ବିଶଃ। ଉର୍ମି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସେ ବିଂଶ ବିଶଃ। କୈଳାସେ ଦଶାର୍ଣ ତୁଳିତଂ କକ୍ଷ ସ୍ଥିତା ବାଳିଭି ବାଳି ରାଘବଂ କିହତୁ ଅନୁସରେ ରାମ ପି ନାମ ପିବା ରାମ ନାମ ସୁଧାମୟ ମେତି ସଚନ୍ତନୀୟ ମାନସ। ଆର ଭାବ କଣ?
କଣ?
ଉର୍ମି ଶେଷ ଧୃତ୍ୱା। ଉର୍ମି ବୋଲନ୍ତେ ପୃଥିବୀ।
ପୃଥିବୀ।
ସର୍ବପ୍ରଥମେ ଏ ପୃଥିବୀ କହୁଛି, ଏ ସଂସାର ଭିତରେ ସମସ୍ତଙ୍କ ଠାରୁ ମୁଁ ହଉଛି ବଡ।
ବଡ।
କାହିଁକି ବଡ?
କାହିଁକି?
ନା, ଏ ସଂସାରର ସମସ୍ତ ପ୍ରାଣୀଙ୍କୁ ମୁଁ ଧାରଣ କରିଛି। ତେଣୁ ପୃଥିବୀ କହିଲେ, ଏ ସଂସାର ଭିତରେ ସମସ୍ତଙ୍କ ଠାରୁ ମୁଁ ହଉଛି ବଡ।
ବଡ।
ଯେତେବେଳେ ପୃଥିବୀ ମୁଁ ବଡ ବୋଲି କହିଲେ, ଶେଷ ଧୃତ୍ୱା, ଶେଷ ନାଗ କି ଅନନ୍ତ ନାଗ?
ନାଗ।
ଅନନ୍ତ ନାଗ ପୃଥିବୀକୁ କହୁଛନ୍ତି, ପୃଥିବୀ ତମେ କେମିତି ବଡ? ତମେ ସିନା ସମସ୍ତଙ୍କୁ ଧାରଣ କରିଛ, କିନ୍ତୁ ମୁଁ ମୋ ମସ୍ତକରେ ତମକୁ ଧାରଣ କରିଛି।
ଆଚ୍ଛା।
ତେଣୁ ଅନନ୍ତ ସର୍ପ କହୁଛି, ଏ ସଂସାର ଭିତରେ ସମସ୍ତଙ୍କ ଠାରୁ ମୁଁ ହଉଛି ବଡ।
ବଡ।
ଯେତେବେଳେ ଅନନ୍ତ ସର୍ପ ମୁଁ ବଡ ବୋଲି କହିଲେ, ସେଇ ସମୟରେ ସଶମ୍ଭୁ, ଶମ୍ଭୁ କି ମହାଦେବ, ଭଗବାନ ଶଙ୍କର ଶିବ କହିଲେ, ଆରେ ଅନନ୍ତ ସର୍ପ, ତୁ କେମିତି ବଡ?
ମହାଦେବ,
ତୁ ସିନା ପୃଥିବୀକୁ ଧାରଣ କରିଛୁ, କିନ୍ତୁ ମୁଁ ମୋ ଗଳାରେ ତୋତେ ଧାରଣ କରିଛି, ତୁ କେମିତି ବଡ?
ବଡ।
ତେଣୁ ଭଗବାନ ଶିବ କହିଲେ, ଏ ସଂସାର ଭିତରେ ସମସ୍ତଙ୍କ ଠାରୁ ମୁଁ ହଉଛି ବଡ।
ବଡ।
ଯେତେବେଳେ ଭଗବାନ ଶିବ ବଡ ବୋଲି କହିଲେ, ସେଇ ସମୟରେ ସଶମ୍ଭୁ କଟକେ, ଶିବଙ୍କର କଟକ ହେଲା କୈଳାସ ପର୍ବତ। କୈଳାସ ପର୍ବତ ଶିବଙ୍କୁ କହିଲେ, ଶିବ ତମେ ବଡ ନୁହଁ, ତମେ ସିନା ସର୍ପକୁ ଗଳାରେ ଧାରଣ କରିଛ, କିନ୍ତୁ ମୁଁ ତମକୁ ରହିବା ପାଇଁ ଆଶ୍ରୟ ଦେଇଛି, ତମେ କେମିତି ବଡ? ତେଣୁ କୈଳାସ ପର୍ବତ କହୁଛି, ଏ ସଂସାର ଭିତରେ ସମସ୍ତଙ୍କ ଠାରୁ ମୁଁ ହଉଛି ବଡ।
ବଡ।
ଯେତେବେଳେ କୈଳାସ ପର୍ବତ ମୁଁ ବଡ ବୋଲି କହିଲେ, ସେଇ ସମୟରେ ଦଶ ମୁଣ୍ଡିଆ ରାବଣ ଦଶାନନ କହୁଛି, ଆରେ କୈଳାସ ପର୍ବତ, ତୁ କେମିତି ବଡ? ତୁ ସିନା ଶିବଙ୍କୁ ରହିବା ପାଇଁ ଆଶ୍ରୟ ଦେଇଛୁ, କିନ୍ତୁ ମୁଁ ତୋତେ ମୋ ବାମ ହସ୍ତରେ ଉପାଡ଼ିଥିଲି, ତୁ କେମିତି ବଡ?
ବଡ।
ତେଣୁ ରାବଣ କହୁଛି, ଏ ସଂସାର ଭିତରେ ସମସ୍ତଙ୍କ ଠାରୁ ମୁଁ ହଉଛି ବଡ।
ବଡ।
ଯେତେବେଳେ ରାବଣ ମୁଁ ବଡ ବୋଲି କହିଲେ, ସେଇ ସମୟରେ କକ୍ଷସ୍ଥିତା ବାଳି ଭି କିଷ୍କିନ୍ଧ୍ୟାର ରାଜା ବାଳି।
ବାଳି।
ବାଳି କହୁଛି ରାବଣକୁ, ରେ ରାବଣ, ତୁ କେମିତି ବଡ? ତୁ ସିନା କୈଳାସ ପର୍ବତକୁ ବାମ ହସ୍ତରେ ଉପାଡ଼ିଥିଲୁ, କିନ୍ତୁ ମୁଁ ତୋତେ ମୋ କାଖରେ ଡାକି ସାତୁଟା ସମୁଦ୍ର ପାର ହେଇଥିଲି। ପାର ସିନା ହେଇଗଲି, ତୁ ମୋ କାଖରେ ଥିଲୁ ବୋଲି ମୋର ମନେ ନଥିଲା। ଯେତେବେଳେ କୂଳକୁ ଆସି ଲୁଗା ବଦଳେଇଲି, ତୁ ମୋ କାଖରୁ ଖସିକିରି ପଡ଼ିଲୁ। ତୋର ଦଶୁଟା ମୁଣ୍ଡ ଥିବା ଯୋଗୁ ମୋର ପୁତ୍ର ଅଙ୍ଗଦ ତୋ ନାକରେ ନାକିସି ଦଉଡ଼ି ଲଗେଇକିରି ତୋତେ କଣ୍ଢେଇ ଭଳିଆ ଖେଳିଥିଲା ପରା, ତୁ କେମିତି ବଡ? ତେଣୁ ବାଳି କହୁଛି, ଏ ସଂସାର ଭିତରେ ସମସ୍ତଙ୍କ ଠାରୁ ମୁଁ ହଉଛି ବଡ।
ବଡ।
ଯେତେବେଳେ ବାଳି ମୁଁ ବଡ ବୋଲି କହିଲେ, ସେଇ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଠାକୁର ବାଳିକୁ କହିଲେ, ଆରେ ବାଳି, ତୁ କେମିତି ବଡ? ତୁ ସିନା ରାବଣକୁ କାଖରେ ରଖିକି ଧରିକି ଆସିଥିଲୁ, କିନ୍ତୁ ମୁଁ ତୋତେ ଗୋଟିଏ ଶରରେ ବିନାଶ କରିଛି, ଦ୍ୱିତୀୟ ବାର ଶର ନାହିଁ, ତୁ କେମିତି ବଡ? ତେଣୁ ଭଗବାନ ରାମ କହିଲେ, ଏ ସଂସାର ଭିତରେ କେହି ବଡ ନୁହଁ। ଆଜିକାଲି ଟଙ୍କା ପଇସା ଟିକେ ଧନ ସମ୍ପତ୍ତି ହେଇଗଲେ ଭାବୁଛି ମୁଁ ସଂସାର ଭିତରେ ବଡ।
ବଡ।
ସଂସାର ଭିତରେ କେବଳ ଜଣ ହଉଛି ବଡ। ଦ୍ୱାପରରେ ଗୋପ ଗୋଟିଏ ରାଧା କହ୍ନେଇ ପ୍ରେମ, ତ୍ରେତୟାରେ ତପ ଗୋଟିଏ ଜୟ ଜୟ ଶ୍ରୀରାମ। ଦ୍ୱାପରରେ ଗୋପ ଗୋଟିଏ ରାଧା କହ୍ନେଇ ପ୍ରେମ, ତ୍ରେତୟାରେ ତପ ଗୋଟିଏ ଜୟ ଜୟ ଶ୍ରୀରାମ। କଳି ଯୁଗେ ଘରେ ଘରେ, କଳି ଯୁଗେ ଘରେ ଘରେ ଦୁହିଁଙ୍କ ନାମ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଭଗବାନ ରାମ କହିଲା, ଆରେ ବାଳି, ଏ ସଂସାର ଭିତରେ କେହି ବଡ଼ ନୁହଁ, ଏମିତି କି ମୁଁ ମଧ୍ୟ ବଡ଼ ନୁହଁ। ରାମ କହିଲେ, ଏ ସଂସାର ଭିତରେ ରାମ ଠାରୁ ନାମଟା ହଉଛି ବଡ଼।
ବଡ଼।
ଏ କଳିଯୁଗ କୌଳସିକ ପାପ ସଂସାରରୁ ଏ ଜୀବ ମୁକ୍ତି ପାଇବାର କେବଳ ଗୋଟିଏ ମାର୍ଗ, ଯାହାକୁ ରଖାଯାଇଛି କଳିଯୁଗର ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ରାମ ନାମ ବ୍ୟତୀତ, ହରି ନାମ ବ୍ୟତୀତ ଏ ସଂସାରରେ କେହି ବଡ଼ ନୁହଁ। ତେଣୁ ସେହି ଜଗତନାଥ ଜଗନ୍ନାଥଙ୍କ ଭକ୍ତ ଦୁଡ଼ି ପଦ ଜଣାଣ କରୁଛି।
ଇବାରେ।
ଚକାଡୋଳା ହେ ସବୁ ତୁମ୍ଭରି ଲୀଳା, ଚକାଡୋଳା ହେ ସବୁ ତୁମ୍ଭରି ଲୀଳା, ଚକାଡୋଳା ହେ।
ସବୁ ତୁମରି ଲୀଳା ଚକାଡୋଳା ହେ।
ଆହୁରି ଯାହା ତ ଦେଇଛ ତାହା ତ ନେଉଛ ପ୍ରଭୁ ହେ, ଯାହା ତ ଦେଇଛ ତାହା ତ ନେଇଛ, ଏ ଜନି ଜାଣିବାକୁ କରୁଛ ଖେଳା, ଚକାଡୋଳା ହେ ସବୁ ତୁମରି ଲୀଳା, ଚକାଡୋଳା ହେ। ଚକାଡୋଳା ହେ
ସବୁ ତୁମରେ ଲୀଳା ଚକାଡୋଳା ହେ, ସବୁ ତୁମରେ ଲୀଳା ଚକାଡୋଳା ହେ।
ଆହୁରି ଦାନ ଦେବା ସ୍ଥଳେ ବଳିକୁ ଚାପିଳ, ଦାନ ଦେଇ ବଳି ମୁକ୍ତ ଲଭିଲା। ପ୍ରଭୁ ହେ, ଦାନ ଦେବା ସ୍ଥଳେ ବଳିକୁ ଚାପିଳ, ଦାନ ଦେଇ ବଳି ମୁକ୍ତ ଲଭିଲା। ଆହୁରି ଦାନ ଦେଇ କରି ରାଜା ହରିଶ୍ଚନ୍ଦ୍ର ମଶାଣି ଦୁଆରେ ଭୂତ ଜଗିଲା, ଚକାଡୋଳା ହେ ସବୁ ତୁମରି ଲୀଳା, ଚକାଡୋଳା ହେ।
ସବୁ ତୁମରେ ଲୀଳା ଚକାଡୋଳା ହେ,
ଆହୁରି ଭାରତ ସମରେ ହାତ ପତାଇଣ ଭୀମ ସୁତ ନିଜ ଶିରକୁ ଦେଲା। ପ୍ରଭୁ ହେ, ଭାରତ ଯୁଦ୍ଧରେ ହାତ ପତାଇଣ ଭୀମ ସୁତ ନିଜ ଶିରକୁ ଦେଲା। ଆହୁରି ଅସ୍ଥି ଦାନ ଦେଇ ଦଧିଚି ମହର୍ଷି, ଆଉ କେଉଁ ଦାନ ବାକି ରହିଲା, ଚକାଡୋଳା ହେ ସବୁ ତୁମରି ଲୀଳା, ଚକାଡୋଳା ହେ। ଚକାଡୋଳା ହେ
ସବୁ ତୁମରେ ଲୀଳା ଚକାଡୋଳା ହେ, ସବୁ ତୁମରେ ଲୀଳା ଚକାଡୋଳା ହେ।
ଆଉ ଏତେ ଦାନ ଦେଇ ତୋଷ ନ ହୋଇଲା, ସଖା ସୁଦାମାରେ ଆଶା ବଳିଲା। ପ୍ରଭୁ ହେ, ଏତେ ଦାନ ଦେଇ ତୋଷ ନ ହୋଇଲା, ସଖା ସୁଦାମାରେ ଆଶା ବଳିଲା। ଆହୁରି ଖୁଦ କଳିକାକୁ ଛଡ଼ାଇ ଖାଇଲ, ଏ ରାଜ ସିଂହାସନ ତୁଚ୍ଛ ହୋଇଲା,
ଚକାଡୋଳା ହେ
ସବୁ ତୁମରି ଲୀଳା, ଚକାଡୋଳା ହେ। ଚକାଡୋଳା ହେ
ସବୁ ତୁମରେ ଲୀଳା ଚକାଡୋଳା ହେ, ସବୁ ତୁମରେ ଲୀଳା ଚକାଡୋଳା ହେ।
ଆଜି ସେହି ଜଗତନାଥ ଜଗନ୍ନାଥ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମମ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ସେଇ ପରମ ପୁରୁଷ ସେଇ ଜଗତନାଥ ଜଗନ୍ନାଥ ଆଜି ଏ ବମକୋଇ ଗ୍ରାମର ସମସ୍ତ କର୍ମକର୍ତ୍ତା ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଏଇ ଗ୍ରାମର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ।